କଖାରୁ ଫୁଲ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। କଖାରୁ ଫୁଲକୁ ତ ଆପଣ କେତେ ପ୍ରକାର ଆଇଟମ୍ କରିକି ଖାଇଥିବେ। କଖାରୁ ଫୁଲକୁ ମୋ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଛତୁ ଭଜା ଭଳି ଲାଗିବ। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁ ଫୁଲକୁ ମୁଁ ଭଲ ଭାବରେ ବାଛି ନେବି। ଦେଖନ୍ତୁ, ଏଇଟା କଖାରୁ ଫୁଲକୁ ବାଛିଲା ଟାଇମ୍ରେ ଭଲ ଭାବରେ ଦେଖିବେ, ତା'ର ଯେଉଁ ପଛପଟ ଗାଣ୍ଡି ଥାଏ ସେଇଟା, ତା ଭିତରେ ଛୋଟ ଛୋଟ ଧଳା ଭଳିଆ ପୋକ ଥାଏ। ଛୋଟ ଛୋଟ ଧଳା ଟାଇପ୍ର ପୋକ ଥାଆନ୍ତି, ସେଇଟାକି ଭଲ ଭାବରେ ଦେଖାଯାଆନ୍ତିନି, ପୁରା ଭିତରେ ପଶିକି ଥାଆନ୍ତି। କଖାରୁ ଫୁଲକୁ ବାଛିବେ ତ ଏଇ ଟାଇପ୍ର ହିଁ ବାଛିବେ। ତାକୁ ଭଲ ଭାବରେ ଭିତରକୁ ଭାଙ୍ଗିକି ଦେଖିବେ ତା ଭିତରେ ପୋକ ଅଛନ୍ତି କି ନାହିଁ। ନହେଲେ ଆପଣମାନେ ଯଦି ଚାହୁଁନାହାନ୍ତି କଖାରୁ ଫୁଲର ପଛପଟଟା ପକାଇବା ପାଇଁ, ସେଇଟା ନ ପକାଇବେ, ସେଇଟା ଆପଣ ରଖିଦେବେ, ଫୋପାଡ଼ି ଦେବେ। ମୁଁ ଏବେ ସବୁ କଖାରୁ ଫୁଲକୁ ବାଛି ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟିପାରିବା, କିମ୍ବା ମୁଁ ଛିଣ୍ଡେଇ ଦେଇଛି ସବୁ, ତାକୁ ଛିଣ୍ଡେଇ ଦେଇଛି। ତାକୁ ଛିଣ୍ଡେଇ ସାରିଲା ପରେ ଆପଣ ପାଣିରେ ଭଲ ଭାବରେ ତାକୁ ଧୋଇଦେବେ। ଧୋଇକି ଭଲସେ ପୁରା ଚିପୁଡ଼ି ଦେବେ। କଖାରୁ ଫୁଲରୁ ଏମିତିରେ ପାଣି ବାହାରେ, ଆଉ ତାପରେ ଆମେ ପାଣିରେ ଧୋଇବା ଯେହେତୁ ଆହୁରି ପାଣି ବାହାରିବ, ସେଥିପାଇଁ ଭଲ ଭାବରେ ତାକୁ ପୁରା ଚିପୁଡ଼ି ଦେବେ, ଯେମିତି ପାଣି ଟିକେ ରହିବନି। ଏବେ ମୁଁ ତାକୁ ରଖିଦେଇଛି। ଏବେ ଗୋଟେ କରେଇ ବସେଇବା। କରେଇରେ କିଛି ତେଲ ଦେଇଦେଇଛି, ରିଫାଇନ୍ ତେଲ। ଏଥିରେ ଆମେ କିଛି ସୋରିଷକୁ ଦେଇଦେବା। ସୋରିଷ ଟିକେ ଅଧିକ ଦେବେ, ଭଲ ଲାଗିବ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଯାଇଛି। ଆମେ ଏଥର କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଏଥିରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଦେଇଦେବା। ପିଆଜକୁ ଟିକେ ସମୟ ଭାଜିବା। ପିଆଜ ଭାଜିଲା ଟାଇମ୍ରେ ଆମେ କମ୍ ଜାଳ ଦେଇକି ଭାଜିବା, କାହିଁକିନା ଜୋରେ ଜାଳ ଦେଲେ ପିଆଜ ଗୁଡ଼ା ପୋଡ଼ିଯିବ। ପିଆଜକୁ ଆମେ ଅଧିକ ସମୟ ଭାଜିବା ନାହିଁ, ପୋଡ଼ିଯିବ ସେଇଟା। ଆମେ ତାକୁ ହାଲକା ଭାଜି ସେଥିରେ ଆମେ ଏଥର କଖାରୁ ଫୁଲକୁ ପକାଇଦେବା। ମୁଁ ଏବେ କଖାରୁ ଫୁଲକୁ ପକାଇ ଦେଇଛି। ତାକୁ ଏବେ ଆମେ ଭଲ ଭାବରେ ଏପଟ ସେପଟ କରିଦେବା। ଏବେ ଆମେ ଗ୍ୟାସ୍କୁ ଟିକେ ଜୋରରେ ଦେଇଦେବା, ଜାଳକୁ ଟିକେ ଅଧିକ ଦେବା, କାହିଁକିନା ଆମେ ପିଆଜ ଭାଜିଲା ଟାଇମ୍ରେ ସିମ୍ କରିଦେଇଥିଲେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ତାକୁ ଏପଟ ସେପଟ କରିବା। ଏଥିରୁ ପାଣି ବାହାରିବ। ଏଥିରୁ ଯେହେତୁ ପାଣି ବାହାରିବ, ଆମେ ତାକୁ ଚାରିପଟୁ ଟିକେ ସାଇଡ଼୍ କରିଦେବା, ମଝିଟା ତାକୁ ଆମେ ଖୋଲା ରଖିଦେବା। ପାଣିଟା ସେ ମଝିକି ଆସିଯିବ, ଟିକେ ଜଲ୍ଦି ପାଣି ଆମର ସେଥିରୁ ମରିଯିବ ଆଉ କଖାରୁ ଫୁଲଟା ଆମର ଭଲ ଭାବରେ ଭାଜି ହେଇଯିବ। ପାଣି ରହିଲେ ଅଧିକ ସିଜଣିଆ ହେଇଯିବ ଆଉ ଭଲ ଲାଗିବନି। ଏମିତି ପାଣି ମରିଗଲେ କଖାରୁ ଫୁଲଟା ଭଲ ଭାବରେ ଭାଜି ହେଇଗଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ଯାଉ ଟାଇପ୍ର ଯାଉ ଯାଉ ଟାଇପ୍ର ହେବନି। ଏବେ ଆମର ରେଡ଼ି ହେଇଯାଇଛି, ଭଲ ଭାବରେ ଆମର ଭାଜି ହେଇଛି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଖାରୁ ଫୁଲ ଭଜାଟା ହେଇଯାଇଛି। ଏହି ରେସିପିଟିକୁ ଆପଣ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ବିଶେଷ କରି ପଖାଳ ଭାତ ସହିତ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ, ପୁରା ଛତୁ ଭଜା ଟାଇପ୍ର। ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଆର ଟେଷ୍ଟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।